ନମସ୍କାର, ମୁଁ ମନୋରଞ୍ଜନ, ସଞ୍ଜୀବନୀ ଚେଞ୍ଜ your life କି ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କର ଭଲ ପାଇବା ଏମିତି ମୋତେ ଦେଇ ଚାଲିଥାନ୍ତୁ, ମୋତେ ଉତ୍ସାହିତ କରନ୍ତୁ ଏବଂ ସଞ୍ଜୀବନୀ ଚେଞ୍ଜ your life YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବା ସମୟରେ ଆପଣ ବେଲ୍ ଘଣ୍ଟିଟାକୁ ଅନ୍ କରିଦିଅନ୍ତୁ, ତାହେଲେ ମୋର ନୂଆ ନୂଆ ଯେଉଁ ଭିଡ଼ିଓ ଆସୁଛି ଆପଣ ଦେଖିପାରିବେ। ସଞ୍ଜୀବନୀ ଆପଣଙ୍କର ଝାଉଁଳି ଯାଉଥିବା ଗଛକୁ ଇଏ ପାଣି ଦେଇ ବଞ୍ଚେଇଲା ଭଳି ଗୋଟେ ସଞ୍ଜୀବନୀ ଔଷଧ ଭଳି କାମ କରିବ ବୋଲି ମୋର ବିଶ୍ୱାସ, ଆଶା, ଭରସା। ସେଥିପାଇଁ ସଞ୍ଜୀବନୀ ଆପଣ ଜୀବନକୁ କେମିତି ଭାବରେ ପରିବର୍ତ୍ତନ କରିପାରିବ, ଆପଣଙ୍କର ଅସୁବିଧା ଅସମୟକୁ କିଭଳି ଭାବରେ ଦୂର କରିପାରିବ, ସେଇଟା ଆମର ପ୍ରୟାସ ରହୁଛି। ଆଜି ପ୍ରତିଥର ଭଳି ଆଜି ଗୋଟେ ଛୋଟିଆ ଗପ ହେଇପାରେ, ଆପଣ ଗପ ବୁଝନ୍ତୁ ବା ୟାକୁ ଗୋଟେ ଛୋଟିଆ ନୀତିବାଣୀ ବୁଝନ୍ତୁ। ଆମେ ଗୋଟେ ଚରିତ୍ର ବିଷୟ, ଆମେ ଚରିତ୍ର ଉପରେ ଆଜି ଆଲୋଚନା କରିବା। ତାରି ଉପରେ ଆମେ କିଛି ସମୟ ବୁଝିବା। ଚରିତ୍ର ଆମେ ଦେଖୁଛେ, ସେ ଅଭିନୟ ଯେଉଁମାନେ ଚଳଚ୍ଚିତ୍ରରେ କରନ୍ତୁ ବା ଯାତ୍ରାରେ କରନ୍ତୁ, କୌଣସି ମଞ୍ଚସ୍ଥରେ କରନ୍ତୁ, ଚରିତ୍ର ଆମର ଯେ ଆମେ ଜଣେ ଯିଏ ଯାତ୍ରା କଳାକାର ହେଉ ବା ଚଳଚ୍ଚିତ୍ରରେ ଅଭିନୟ କରନ୍ତୁ ବା ଆମର କୌଣସି ମଞ୍ଚସ୍ଥ ହେଉଥିବା ନାଟକରେ ଅଭିନୟ କରନ୍ତୁ, ସେଇ ଚଳଚ୍ଚିତ୍ରରେ ଯିଏ ଯେଉଁ ଚରିତ୍ରରେ ଅଭିନୟ କରେ, ଆମେ ଯେ ସିଏ ସେଇ ପ୍ରକୃତିର ହେଇଥିବ ସେଇଟା ଆମେ ଭାବିବା ଭୁଲ। କ'ଣ ପାଇଁ? ଜଣେ ଯେ ଚଳଚ୍ଚିତ୍ରରେ ଯିଏ ଖଳନାୟକ ବା ଭିଲେନ୍ ରୋଲ୍ କରୁଛି, ଯେ ସିଏ ତା ନିଜ ଜୀବନରେ ଜଣେ ଯେ ପ୍ରକୃତ ସେୟା ଭିଲେନ୍ ହେଇଥିବ ବା ଖଳ ପ୍ରକୃତିର ଲୋକ ହେଇଥିବ, ସେମିତି ଆମେ ଭାବିକି ତାକୁ ଡରିବା କଥା ନୁହେଁ ବା ତାକୁ ଘୃଣା କରିବା କଥା ନୁହେଁ। ଏଇଟା ହେଉଛି ନିରାଟ ସତ କଥା। ସିଏ ନିର୍ଦ୍ଦେଶକ ଯାହା ତାକୁ ନିର୍ଦ୍ଦେଶନା ଦିଅନ୍ତି, ତାରି ଉପରେ ସିଏ ତାର ଅଭିନୟ କରେ। ତେଣୁକରି ଆମେ କେବେ ହେଲେ ଭାବିବାନି ଯେ ଜଣେ ଖଳନାୟକ ଯିଏ ଅଭିନୟ କରୁଛି, ସିଏ ପ୍ରକୃତରେ ତା ନିଜ ଜୀବନ ମଧ୍ୟରେ ସେ ସେମିତି କିଛି ଅନ୍ୟାୟ, ଅନୀତି, ଅତ୍ୟାଚାର, ବଳାତ୍କାର, ଚୋରି, ଡକାୟତି କରିକି ସିଏ ବଡ଼ ହେଉଛି, ସେଇଟା ହେଉଛି ଭାବିବା ଭୁଲ। ସେଇଟା ହେଉଛି ତା'ର ଚରିତ୍ରର କଥା ନୁହେଁ, ସେଇଟା ହେଉଛି ତା'ର ଅଭିନୟର କଥା। ଚରିତ୍ର ଆଉ ଅଭିନୟ ଦୁଇଟା ହେଉଛି ଦୁଇଟା ଅଲଗା ଜିନିଷ। ଆମେ ଯଦି ଆଉ ଗୋଟେ ଜିନିଷ ତା'ର ଅପୋଜିଟ୍ ସାଇଡ଼୍ରେ ଦେଖିବା, ଯଦି ଜଣେ ଆମର ହିରୋ ରୋଲ୍ କରୁଛି ବା ନାୟକ ଭୂମିକାରେ ରୋଲ୍ କରୁଛି, ଆମେ କେବେ ହେଲେ ଭାବିବାନି ଯେ ସିଏ ପ୍ରକୃତରେ ଜଣେ ଭଲ ଲୋକ। ଫିଲ୍ମରେ ହେଉ ବା ନାଟକରେ ହେଉ ବା ଆମ ମଞ୍ଚସ୍ଥ ନାଟକ ହେଉ, ଆମେ ଦେଖିକି ଆମେ ତାକୁ ଏମିତି କିଛି ସାବାସ ବା ବାହାବା ଦେବା ଏତେ ଆବଶ୍ୟକତା ନଥାଏ, କିନ୍ତୁ ଦେବା ଉଚିତ ନୁହେଁ। ଯଦି ସେ ତା ନିଜ ଜୀବନରେ ପ୍ରକୃତ ସିଏ ସେମିତି କିଛି କାମ କରୁଛି, ତାହେଲେ ଆପଣ ତାକୁ ଧନ୍ୟବାଦ ଦିଅନ୍ତୁ, ତାକୁ ପୁରସ୍କାର ଦିଅନ୍ତୁ, ତାକୁ ସମ୍ମାନ ଦିଅନ୍ତୁ। କିନ୍ତୁ ଯେ ଚଳଚ୍ଚିତ୍ରରେ ହିରୋ ହେଇଛି, ଯେ ସେ ତା ନିଜ ଜୀବନରେ ହିରୋ, ସେମିତି କିଛି ତା'ର ମାନେ ହିଁ ନଥାଏ। କ'ଣ ପାଇଁ? ଯେ ଯଦି ଜଣେ ହିରୋ ହେଇଛି, ସେ ତା ନିଜ ଜୀବନ ଶୈଳୀରେ ହୁଏତ ସେ ଚୋର ହେଇପାରେ, ଅନ୍ୟାୟ, ଅନୀତି, ଦୁଷ୍କର୍ମ ବି ନିଜେ ବି କରିପାରେ। କିନ୍ତୁ ଜଣେ ଯଦି ସେମିତି ଆମେ ଦେଖିବା, ନାୟିକା ଭୂମିକାରେ ଅଭିନୟ କରୁଛି ବା ଭଲ ବୋହୂଟିଏ ଅଭିନୟ କରୁଛି, ତାହେଲେ ସେ ତା ନିଜ ଜୀବନରେ ଯେ ଜଣେ ଭଲ ବୋହୂ ହେଇଥିବ, ସେଇଟା ଭାବିବା। ଆମେ ଦେଖୁଛେ ବିଭିନ୍ନ ଚଳଚ୍ଚିତ୍ରର ବଡ଼ ବଡ଼ ବା ଧନୀ ଲୋକଙ୍କର ବୋହୂମାନେ ବହୁ ସମୟରେ ସ୍ୱାମୀକି ଛାଡ଼ି ତାଙ୍କ ବାପଘରକୁ ଯାଉଛନ୍ତି ଭାରି ବା ଅନ୍ୟ କାହାକୁ ତାଙ୍କର ଜୀବନସାଥୀ ରୂପେ ଗ୍ରହଣ କରିଦେଉଛନ୍ତି। କିନ୍ତୁ ତା ମାନେ ନୁହେଁ ଯେ ସେ କୌଣସି ଚଳଚ୍ଚିତ୍ରରେ ଭଲ ବୋହୂ ହେଇଥିଲା, ଭଲ ଝିଅ ହେଇଥିଲା, ଆଜି ତା ନିଜ ଜୀବନରେ ସେ ହେଇପାରୁନି। ତେଣୁ ଚରିତ୍ର ଏବଂ ଅଭିନୟ ଯେଉଁ ନିଜ ଜୀବନର କ୍ୟାରେକ୍ଟର ଯେଉଁଟା କୁହାଯାଉଛି, ସେଇଟା ହେଉଛି ଦୁଇଟା ସବୁବେଳେ ଅଲଗା ଜିନିଷ ହୋଇଥାଏ। ଆମେ କେବେ ହେଲେ ଜଣେ ଅଭିନୟ କରୁଥିବା ଚରିତ୍ର ଏବଂ ତା ନିଜ ନିଜ ଜୀବନର ଚରିତ୍ର କେବେ ହେଲେ ତାକୁ ଆମେ ସମାନ କରିବା କଥା ନୁହେଁ, କି ଆମେ ସେମିତି ଭାବିକି କାହାକୁ ଘୃଣା କରିବା, କାହାକୁ ଭଲ ପାଇବା ସେମିତି ଉଚିତ ନୁହେଁ। ତେଣୁକରି ଆମେ ଦେଖନ୍ତୁ, ଯଦି ଦେଖିବା ଆମେ କିଛି ଚଳଚ୍ଚିତ୍ରରେ ହେଉ ବା କୌଣସି ନାଟକରେ ହେଉ, ଆମେ ଦେଖୁଛେ କିଛି ବୁଢ଼ୀ ଲୋକ, ବୟସ୍କ ସ୍ତ୍ରୀ ଲୋକ, ସେ କିଛି ଘର ଭାଙ୍ଗନ୍ତି। ସିଏ ନିଜ ପୁଅ ଘର ହେଉ, ଝିଅ ଘର ହେଉ କି କାହାର ଘର, କିନ୍ତୁ ପ୍ରକୃତରେ ସେମାନେ ଯେତେବେଳେ ନିଜ ଚରିତ୍ରକୁ ପଳେଇ ଆସନ୍ତି, ସେମାନେ ବହୁତ ଭଲ ହେଇଥାନ୍ତି। ସିଏ କ'ଣ କରିବେ, ତାଙ୍କର ସେଇ ଅଭିନୟର କାମ ସେୟା ହିଁ ଥିଲା। କିନ୍ତୁ ଆମେ ଦୁଇଟା ଜିନିଷକୁ କେବେ ହେଲେ ମିଶାଇବା କଥା ନୁହେଁ। ନିଜର ଅଭିନୟ ଚରିତ୍ର ଏବଂ ନିଜ ଜୀବନର ଚରିତ୍ର ଦୁଇଟା ଜିନିଷ। ତେଣୁକରି ଆମେ ଜଣକୁ ବିଚାର କରିବା ବା ତା ଜଣକୁ ସମ୍ମାନ ଦେବା, କାହାକୁ ଘୃଣା କରିବା, କାହାକୁ ଆମେ କେଉଁ ଭଳିଆ ବ୍ୟବହାର ଦେଖାଇବା, ସେଇଟା ହେଉଛି ଆମ ନିଜର ଚରିତ୍ର। ଆମେ ଅଭିନୟ କରୁନେ ଯେ ଆମେ ବା ସେ ଅଭିନୟ କରୁଥିଲା କାହାକୁ ଜଣେ ଖଳନାୟକ ଭୂମିକାରେ, ଖଳନାୟକ ଭୂମିକାରେ ସିଏ ଅଭିନୟ କରିଥିଲା, ଆମେ ତାକୁ ସେଇଠି ଘୃଣା କରିବା କଥା ନୁହେଁ। ଯଦି ସେ ପ୍ରକୃତରେ ସେଇଟା ହିଁ ଥାଏ, ତାହେଲେ ସେଇଟା ହେଉଛି ସମାଜ କହିବ ଯାହା କହିବ। କିନ୍ତୁ ଆମେ ସବୁବେଳେ ବିଚାର କରିବା, ଜଣେ ଭଲ ଲୋକକୁ ଭଲ ସମ୍ମାନ ଦିଅ। ନିଜେ ପ୍ରଥମେ ଚିନ୍ତା କର ମୁଁ କେତେ ଦୂର ଭଲ ଅଛି, ତାହେଲେ ଦୁନିଆ ତୁମ ଆଗରେ ନିହାତି ଭଲ ହେଇକି ରହିବ। ସମସ୍ତେ ଆମେ ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ, ଭଲ ପାଆନ୍ତୁ। ଭଲ ପାଇବା ଯେତେ ଆପଣ ବାଣ୍ଟିବେ ନା, ବହୁତ ଭାବରେ ସେ ବଢ଼ି ଚାଲିବ। ତେଣୁକରି ମୋର ଅନୁରୋଧ, ଆପଣ ଚଳଚ୍ଚିତ୍ର ଅଭିନୟ ଯାତ୍ରାରେ ଅଭିନୟ କରୁଥିବା କଳାକାରଙ୍କର ଚରିତ୍ର ସାଥିରେ ତାଙ୍କ ନିଜ ଜୀବନ ଶୈଳୀକି କେବେ ହେଲେ ଆପଣ ସମାନ ନ ଭାବି କେମିତି ନିଜେ କେମିତି ପରିବର୍ତ୍ତନ ହେଇପାରିବେ, ସଂସାରକୁ କିଛି ଦେଇପାରିବେ, ଭଲ ପାଇବା ଦିଅନ୍ତୁ, ଭଲ ପାଆନ୍ତୁ, ତାହେଲେ ଆପଣଙ୍କୁ ସଂସାର ନିହାତି ଭଲ ପାଇବ। ଧନ୍ୟବାଦ। ମୁଁ ଶେଷରେ ପୁଣି ଆପଣଙ୍କୁ ଅନୁରୋଧ କରୁଛି, ସଞ୍ଜୀବନୀ ଚେଞ୍ଜ your life, ଆପଣ ଜୀବନକୁ କିଛି ମାତ୍ରାରେ ନିହାତି ଆମେ ଛୋଟିଆ କଥାରେ ଆପଣ ଯଦି ବୁଝିପାରିବେ, ଆପଣ ପରିବର୍ତ୍ତନ କରିପାରିବ। ବା ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତାହେଲେ ଆମର ନୂଆ ନୂଆ ଭିଡ଼ିଓ ଆପଣ ଦେଖିବେ। ନିଜେ ବଦଳାଇବା ସହିତ ଆପଣ ପାରିପାର୍ଶ୍ୱିକକୁ ବଦଳାନ୍ତୁ। ନିଜେ ସବସ୍କ୍ରାଇବ୍ କରିବା ସହିତ ଆପଣଙ୍କର ପାରିପାର୍ଶ୍ୱିକରେ ଥିବା ବନ୍ଧୁବାନ୍ଧବ, ସାଙ୍ଗସାଥି ସମସ୍ତଙ୍କୁ କୁହନ୍ତୁ ସବସ୍କ୍ରାଇବ୍ କରନ୍ତୁ, ତାହେଲେ ଆପଣ ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଧନ୍ୟବାଦ।